ମୋବାଇଲ ଦେଖିବାକୁ ମନା କରିବାରୁ ଜୀବନ ସାରିଦେଲା ନାବାଳିକା। ମା ଆଉ ମାମୁଁ ଛଡ଼ାଇ ନେଲେ ଫୋନ୍, ବିଷ ପିଇଦେଲା ଝିଅ। ତାଗିଦ କରି ମୋବାଇଲ ଭାଙ୍ଗିଦେଲେ ପରିବାର ଲୋକେ, କବାଟ ଦେଇ କୀଟନାଶକ ପିଇଦେଲା ନାବାଳିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ବରହମପୁର ଥାନା ଗଗପାଳ ଗାଁରେ ଅଭାବନୀୟ ଘଟଣା। ମୋବାଇଲ ଛଡ଼ାଇ ନେଇ ଭାଙ୍ଗିଦେଲେ ବୋଲି ଜଣେ ନାବାଳିକା ବିଷ ପିଇଦେଇଥିବା ଅଭିଯୋଗ ହୋଇଛି। ଶବ ବ୍ୟବଚ୍ଛେଦ ଗୃହ ବାହାରେ ବସି କାନ୍ଦୁଛି ମା, ବାପା ପାଟିରୁ କଥା ବାହାରୁନି। ଯାହା କେବେ ବି କେହି ଭାବିନଥିଲେ ସେଇଆ ହିଁ ହୋଇଛି। ଗଗପାଳ ଗାଁର ଦୁର୍ଗା ନାୟକଙ୍କ 15 ବର୍ଷିଆ ଝିଅ ଗୁରୁବାର ସକାଳେ ଘରେ ବସି ମୋବାଇଲ ଦେଖୁଥିଲେ। ଏହି ସମୟରେ ତାଙ୍କ ମା ଓ ମାମୁଁ ଆସି ମୋବାଇଲ ଛଡ଼ାଇ ନେଇଥିଲେ। ଏପରିକି ଝିଅ ବାରମ୍ବାର ମୋବାଇଲ ଦେଖୁଥିବା ତାଙ୍କ ବାପା କହିଥିବା ବେଳେ ତାଙ୍କ ମାମୁଙ୍କୁ ମୋବାଇଲ ନେଇଯିବାକୁ କହିଥିଲେ। ହେଲେ ନାବାଳିକା ଜଣକ ମୋବାଇଲ ଦେଇନଥିଲେ। ଏହାପରେ ମୋବାଇଲ ଛଡ଼ାଇ ନେଇ ପରିବାର ଲୋକେ ଭାଙ୍ଗି ଦେଇଥିବା ବେଳେ ଏଥିରେ ରାଗି ବିଷ ପିଇଦେବ ବୋଲି କହିଥିଲେ ନାବାଳିକା। ଏହାପରେ ଘର ଭିତରେ ପଶି କବାଟ ବନ୍ଦ କରି ସେ ଘରେ ଥିବା କୀଟନାଶକ ପିଇ ଦେଇଥିଲେ। ପରେ ପରିବାର ଲୋକେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମୃତ ନାବାଳିକାଙ୍କ ବାପା।
କ'ଣ ପାଇଁ ଖାଇଲା ଆମେ ସେଇଟା ଜାଣିବୁ କେମିତି? ମୋବାଇଲଟା ଟିକେ ଛଡ଼େଇ ନେଲା ପରେ ତାର ସେଇଠି ରାଗ ହେଇଗଲା। ଆଉ ସିଏ ତାଙ୍କର ଟିକେ ଟିକଟକ୍ ମିକଟକ୍ ଦୁନିଆ ଲୋକ ଏଇଟା ସେଇଟା କରି ବୁଲିବେ। ନିଜ ମାନେ ଲୋକ କେତେ ଆଡ଼େ କେତେ କଥା ଏମିତି କହିବା ପରେ ନିଜକୁ ବି ଖରାପ ଲାଗିବ। ତା ମା ଯେତେବେଳେ ମୋବାଇଲ ଛଡ଼େଇ ଆଣିଲାନି, ମୁଁ ବି କହିଲି, ତା ମାମୁଁ ଯାଇ ପହଞ୍ଚିଲା, ମୁଁ କହିଲି ଆଉ ମୋବାଇଲଟା ତୁ ନେଇଯା, ମୋବାଇଲ ତାକୁ ଦେ ନାହିଁ। ସେ ଦେଲା ମାନେ ସେ ଏମିତି ହେଉଛୁ, ଆଉ ତାକୁ ଟୋଟାଲ୍ ମୋବାଇଲ୍ ଦେ ନାହିଁ, ସେ ମୋବାଇଲ୍ ସିଆଡ଼େ ରଖ କହିଲା ବେଳକୁ ସେ ତାର ସେତିକ ନେଇକି ତାର ମାନେ ରାଗିଗଲା। କହିଲା ଘରେ ଗଳି ଯାଇକି ବିଷ ଖାଇଦେବି, ମୁଁ କହି ଖାଇବି। ତାପରେ ବିଲ ଗଛ ପୋକ ମରା ବିଷ ଥିଲା, ତାକୁ ତାର ହାତ କରିକି ଖାଇଦେଲା।
ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଦୁଃଖଦ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ପିଲାମାନେ ଏତେ ମୋବାଇଲ ଆଡିକ୍ଟେଡ ହୋଇଯିବା ବଡ଼ ଚିନ୍ତାର ବିଷୟ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।